ଇଡିଟା କ'ଣ ଆଉ ଗୋଟେ ଏଜେନ୍ସି ହେଇକରି ଅଛି? ଇଡିଟା ହେଉଛି ବାସ୍ତବରେ ସରକାରୀ ଦଳର ଗୁଣ୍ଡା ବାହିନୀ। ଭାରତୀୟ ଜନତା ପାର୍ଟି ଗୋଟେ ଗୁଣ୍ଡା ବାହିନୀ ତିଆରି କରିଛି ଏବଂ ଯାହାର ନାଁ ହେଉଛି ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍। ୟା ପୂର୍ବରୁ 2014 ପୂର୍ବରୁ ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ୍ ସମ୍ପର୍କରେ ବହୁତ କମ୍ ଆମେ ଜାଣୁଥିଲେ ଏବଂ ଏନଫୋର୍ସମେଣ୍ଟ ଲଟା ତିଆରି ହେଇଥିଲା ବିଶେଷ କରି ଯେଉଁଟା ଟେରୋରିଷ୍ଟ ଫଣ୍ଡିଙ୍ଗକୁ କାଉଣ୍ଟର କରିବା ପାଇଁ। ଟେରୋରିଷ୍ଟ ଫଣ୍ଡିଙ୍ଗକୁ କାଉଣ୍ଟର କରିବା କଥା ବର୍ତ୍ତମାନ ଭୁଲି ଯାଇକରି ସେଇଟା ଗୋଟେ ପ୍ରକାର କରାହେଉଛି ଯେ ଭାରତକୁ ଗୋଟେ ବିରୋଧୀ ଦଳ ମୁକ୍ତ କେମିତି କରାଯିବ ଏବଂ ସବୁ ବିରୋଧୀ ଦଳ ନେତା ଯେଉଁଠି ନିର୍ବାଚନ ହେଉଛି ସେଠି ଇଡି ଯାଇକରି ପହଞ୍ଚି ଯାଉଛି। ଏପରିକି ଆପଣ ଦେଖିଥିବେ ଗୋଟେ ଥର ପଦ୍ମପୁରରେ ଗୋଟେ ବାଇ ଇଲେକ୍ସନ୍ ସମୟରେ ଆସିକରି କିଛି ଦୋକାନୀଙ୍କର ଘରେ ଇଡି ପଶି ଆସିଲା। ଇଏ ହେଉଛି ଇଡିର ଚରିତ୍ର ଏ ଦେଶରେ। ଏବଂ ମାନେ ସେଥିରେ କୋର୍ଟ, ମାନେ ସୁପ୍ରିମକୋର୍ଟ ଗୋଟେ କ୍ଲିନ୍ ଚିଟ୍ ଦେଇ ଦେଇଛନ୍ତି ଇଡିକୁ ଯେ ଏ ଦେଶରେ ଇଡି ଯେତେବେଳେ ଯାହା ଘରେ ଯେମିତି ଚାହିଁବ ପଶିପାରିବ। ଏବଂ ଅନେକ ସମୟରେ ଦେଖାହେଉଛି 5,000, 10,000, ଲକ୍ଷେ, 1.5 ଲକ୍ଷ ଟଙ୍କାରେ ମଧ୍ୟ ଇଡି କାମ କରୁଛି। ଆପଣ ଯଦି ପୁରା ଘୋଟାଲାକୁ ଦେଖିବେ, ଆପଣ ଯଦି ଆମ୍ ଆଦମୀ ପାର୍ଟିକୁ ଯେଉଁଥିପାଇଁ ଟାର୍ଗେଟ୍ କରାହେଉଛି, ଗୋଟେ ପଲିସି ପାଇଁ ଟାର୍ଗେଟ୍ କରାହେଉଛି, ଯଦି ପଲିସି ପାଇଁ ଟାର୍ଗେଟ୍ କରାଯିବ ତାହେଲେ demonetisation was a policy decision which was completely futile. ସେଥିପାଇଁ ନରେନ୍ଦ୍ର ମୋଦିଙ୍କୁ ଗିରଫ କରାଯାଇପାରିବ କି? ଆଗାମୀ ଦିନରେ ଯଦି ଗୋଟେ ନୂଆ ସରକାର ଆସେ, ସେ ସରକାର ଯଦି ଆଜିର ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ଫ୍ୟୁଟାଇଲ୍ ଡିସିସନ୍ ନେଇଛନ୍ତି ଏବଂ ୟା ପଛରେ ମନି ଲଣ୍ଡରିଂ ସନ୍ଦେହ କରିକିରି ବିଜେପିର ସବୁ ନେତା ଗିରଫ ହେବେ। ତାପରେ ବିଜେପି ଆଜି ଯେଉଁ ବିଷମଞ୍ଜି ବୁଣି ଚାଲିଛି, ସେ ବିଷମଞ୍ଜିରେ ବିରୋଧୀ ଦଳ ହୁଏତ ବର୍ତ୍ତମାନ ପାଇଁ ରକ୍ତାକ୍ତ ହେଉଛନ୍ତି, କିନ୍ତୁ ଦିନ ଆସିବ ଏଇ ବିଷମଞ୍ଜିର ପରିଣତି ଭାରତୀୟ ଜନତା ପାର୍ଟି ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ଭୋଗ କରିବାକୁ ପଡ଼ିବ। ସେମାନେ ଯେଉଁ ଭାବୁଛନ୍ତି, ଯେଉଁ ସ୍ୱପ୍ନ ଦେଖୁଛନ୍ତି ଯେ ସେମାନେ ଚିରସ୍ଥାୟୀ ସରକାର ଗଢ଼ିବେ ଏ ଦେଶରେ ଏବଂ ତାଙ୍କୁ ହଟାଇବା ପାଇଁ କୌଣସି ରାଜନୈତିକ ଶକ୍ତି ନାହିଁ, ତାହେଲେ ସେଇଟା ହେଉଛି ତାଙ୍କର ଦିବା ସ୍ୱପ୍ନ। ଦିନ ଆସିବ ଆଜି ସେମାନେ ଯାହା କରୁଛନ୍ତି ସେଇଟା ଗୋଟେ ପରମ୍ପରା ପାଲଟିବ ଏବଂ ସେଇ ପରମ୍ପରାର ଶିକାର ସେଇମାନେ ହେବେ। ଏଇ ଆଇନ, ଏଇ ପ୍ରଥା, ଏଇ ପରମ୍ପରାକୁ ଦେଖେଇକରି ଗୋଟେ ଦିନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଗରେ ତାଲା ପଡ଼ିବ। ଏଇ କଥା ଦେଖେଇକରି ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଇଡି ଉଠେଇ ନେବ। ଏଇଟା ଭାରତୀୟ ଜନତା ପାର୍ଟି ବୁଝିବା ଦରକାର, କାରଣ କ୍ଷମତାରେ ଥିବା ଲୋକ ମାନେ ବହୁତ ଅନ୍ଧ, ସେମାନଙ୍କୁ ବହୁତ କଥା ବୁଝା ପଡ଼େନି। ଆଉ ସେମାନଙ୍କୁ ଲାଗେ ଯେ ସେମାନେ ସବୁଦିନ ପାଇଁ କ୍ଷମତାରେ ରହିବେ, ସେମାନେ ଯାହା ଚାହିଁବେ ତାହା କରିବେ। ତେଣୁ ଆଜି ଯାହା ଚାଲିଛି ଯେ ରାଜସ୍ଥାନରେ ନିର୍ବାଚନ ଚାଲିଛି, ଆପଣ ମୁଖ୍ୟମନ୍ତ୍ରୀଙ୍କର ପୁଅକୁ ସମନ କରୁଛନ୍ତି, ଆପଣ PCC ସଭାପତିଙ୍କର ପୁଅକୁ ସମନ କରୁଛନ୍ତି, ଆପଣ ମନ୍ତ୍ରୀମାନଙ୍କୁ ସମନ କରୁଛନ୍ତି ନିର୍ବାଚନ ସମୟରେ। ନିର୍ବାଚନ ସମୟରେ ଯେତେବେଳେ ଗୋଟେ ନିର୍ବାଚନ ଆଚରଣ ବିଧି ଲାଗୁ ହେଇଛି ଏବଂ ଏ କ୍ଷେତ୍ରରେ ନିର୍ବାଚନ କମିଶନ ସିଏ ମଧ୍ୟ ଗୋଟେ ସ୍ପାଇନଲେସ୍ ବଡି, ତାଙ୍କର କିଛି କହିବାର ନାହିଁ। କେନ୍ଦ୍ର ସରକାର ତାଙ୍କର ଏଜେନ୍ସି ପଠେଇକରି ନିଜ ଦଳ ସପକ୍ଷରେ ହାୱା ସୃଷ୍ଟି କରିବାକୁ ନିର୍ବାଚନ ସମୟରେ ଏଜେନ୍ସିମାନଙ୍କୁ ଆକ୍ଟିଭେଟ୍ କରୁଛି। ଲୋକ ଜାଣିଛନ୍ତି କାହିଁକି କରୁଛି, କିନ୍ତୁ ଗୋଟେ ଆଇନର ଗଳା ବାଟ ଦେଇକରି ଏ ସମ୍ପର୍କରେ ସିଧାସଳଖ ନିର୍ବାଚନ କମିଶନ ଚୁପ୍ ରହିବେ, କିଛି କହିବେନି। ଏବଂ ଆଉ ଗୋଟେ ସବୁଠୁ ବଡ଼ ଚିନ୍ତାର ବିଷୟ ହେଉଛି ବର୍ତ୍ତମାନ ସୁପ୍ରିମକୋର୍ଟଙ୍କର ସାପ ମରିବ ନାହିଁ ବାଡ଼ି ଭାଙ୍ଗିବ ନାହିଁ ର ଡିସିସନ୍। ସୁପ୍ରିମକୋର୍ଟ ଗୋଟେ ସମୟରେ କହୁଛନ୍ତି ଯେ ମନୀଷ ସିସୋଦିଆଙ୍କର ବିରୁଦ୍ଧରେ ଆପଣଙ୍କର ପାଖରେ ଆୟୋଟା ଅଫ୍ ଏଭିଡେନ୍ସ ନାହିଁ। ମନୀଷ ସିସୋଦିଆଙ୍କୁ ସୁପ୍ରିମକୋର୍ଟ ବେଲ୍ ରିଜେକ୍ଟ କରୁଛନ୍ତି। Supreme Court is the ultimate authority to guard civil liberty. ଯେ ଜଣେ ବ୍ୟକ୍ତିକୁ ଆପଣ ବେଲ୍ ଦେବାକୁ ମାନେ ବହୁତ କମ୍ କେସ୍ରେ ଦେଖାହେଇଛି ଯେ ସୁପ୍ରିମକୋର୍ଟ ବେଲ୍ ଡିନାଏ କରିବେ। ଇଭିନ୍ ସବୁଠୁ ଜଘନ୍ୟତମ କେସ୍ରେ ମଧ୍ୟ ସୁପ୍ରିମକୋର୍ଟ ବେଲ୍ ଦେଇଛନ୍ତି। ଏ କ୍ଷେତ୍ରରେ ମନୀଷ ସିସୋଦିଆ ସତେ ଯେମିତି କୋଟି କୋଟି, ଆଚ୍ଛା ମନି ଲଣ୍ଡରିଂର କୌଣସି ପ୍ରକାର ଲେଣଦେଣର ହିସାବ ନାହିଁ। ଇଡି କହୁଛି ଆମେ କରୁଛୁ, ମାନେ ତଦନ୍ତ କରୁଛୁ, ଏବଂ ବର୍ତ୍ତମାନ ଗୋଟେ ରାଜନୈତିକ ଦଳକୁ ସିଧାସଳଖ ଟାର୍ଗେଟ୍ କରାହେଉଛି ଯେ ଆମ୍ ଆଦମୀ ପାର୍ଟିକୁ ୟା ପରେ ମୁଖ୍ୟମନ୍ତ୍ରୀଙ୍କୁ ତା ଭିତରେ ସାମିଲ କରାଯିବ, ତାପରେ ଆମ୍ ଆଦମୀ ପାର୍ଟିକୁ ତା ଭିତରେ ସାମିଲ କରିକି କୁହାଯିବ ଯେ ଆମ୍ ଆଦମୀ ପାର୍ଟିର ତାର ଯେଉଁ ଅଛି ତାର ଲାଇସେନ୍ସ ତାକୁ ବରଖାସ୍ତ କରିଦିଅ। ରାଜନୈତିକ ଦୃଷ୍ଟିରୁ ଆପଣ ଗୋଟେ ଦଳ ସହିତ ଝଗଡ଼ା କରୁନାହାନ୍ତି, ତା ସହିତ ଫାଇଟ୍ କରୁନାହାନ୍ତି, ଆପଣ ଆପଣଙ୍କର କୂଟ ପ୍ରୟୋଗ କରିକିରି, ବଳ ପ୍ରୟୋଗ କରିକିରି ଆପଣ ଗୋଟେ ରାଜନୈତିକ ଦଳକୁ ଖତମ କରିବାକୁ ଉଦ୍ୟମ କରୁଛନ୍ତି। ଏବଂ ଏଇ ସମାନ ଉଦ୍ୟମ ଆଗାମୀ ଦିନରେ ବିଜେପି ପାଇଁ ହେବ। ଏଇ ସମାନ ଉଦ୍ୟମ ଯେଉଁ ଉଦ୍ୟମ ସେମାନେ ଆଜି ଆମ୍ ଆଦମୀ ପାର୍ଟି ପାଇଁ ସେମାନେ ଯେଉଁ ଗୋଟେ ରୁଲ୍ ବୁକ୍ ତିଆରି କରୁଛନ୍ତି, ସେ ରୁଲ୍ ବୁକ୍ ଦିନେ ଭାରତୀୟ ଜନତା ପାର୍ଟି ପାଇଁ ପ୍ରୟୋଗ କରାଯିବ ଏବଂ ସେତେବେଳେ ଭାରତର ଜନସାଧାରଣ ତାଳି ମାରିବେ, ଖୁସି ହେବେ ଯେ ଭାଇ ତମେ ତ ଏ ରୁଲ୍ ବୁକ୍ ତିଆରି କରିଥିଲ। ତେଣୁ ପ୍ରଶ୍ନ ହେଉଛି ଯେ ଇଡି, CBI ଇନକମ୍ ଟ୍ୟାକ୍ସ, ଏଇ ଯେଉଁ ସଂସ୍ଥା ଗୁଡ଼ିକ ଅଛି, ଏଇ ସଂସ୍ଥା ଗୁଡ଼ିକ ଆଉ ସ୍ୱାଧୀନ ସ୍ୱାୟତ୍ତ ସଂସ୍ଥା ନୁହନ୍ତି। ଏମାନେ ଯିଏ ସରକାର ରହିବ ତାର ଗୁଣ୍ଡା ବାହିନୀ ଭାବରେ କାମ କରିବେ। ପୋଲିସ ଯେମିତି ବିଭିନ୍ନ ରାଜ୍ୟ ସରକାରଙ୍କର ଗୁଣ୍ଡା ବାହିନୀ ଭାବରେ କାମ କରୁଛି, ଏ କ୍ଷେତ୍ରରେ ଇଡି, ସିବିଆଇ ଏବଂ IT ସେଇ ସମାନ କାମ କରୁଛନ୍ତି। ଦେଖନ୍ତୁ, ଆମେ ତ କହିପାରିବା ନାହିଁ, ଏମାନେ ତ ଭାରତୀୟ ଶାସନ ଚାଲିଛି, ଭାରତ ଆମେ ତ ତାଙ୍କୁ ନିର୍ବାଚିତ କରୁଛେ, ଆମେ ତାଙ୍କୁ ଭୋଟ ଦେଇକରି ନିର୍ବାଚିତ କରୁଛେ, ଆମ ଲୋକ ତାଙ୍କୁ ସମର୍ଥନ କରୁଛନ୍ତି, ଭାରତୀୟ ମାନେ ତ ତାଙ୍କୁ ଭୋଟ ଦେଉଛନ୍ତି, ତେଣୁ ଆପଣ କେମିତି କହିବେ ଯେ ଇଂରେଜ ଶାସନ ଚାଲିଛି? କିନ୍ତୁ ସୁପ୍ରିମକୋର୍ଟ ଏ ଦେଶର ସର୍ବୋଚ୍ଚ କୋର୍ଟ, ଯାହାର ଦାୟିତ୍ୱ ହେଉଛି ସମ୍ବିଧାନର ସୁରକ୍ଷା କରିବା, ଆଇନର ଶାସନକୁ ସୁନିଶ୍ଚିତ କରିବା, ସୁପ୍ରିମକୋର୍ଟ ହିଁ ଚୁପ୍ ପଡ଼ିକିରି ବସୁଛନ୍ତି। ସୁପ୍ରିମକୋର୍ଟ ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ଠୋସ୍ ନିଷ୍ପତ୍ତି ନେବାକୁ ଡରୁଛନ୍ତି। ୟା ପୂର୍ବରୁ ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଥରେ କହିଥିଲେ ଯେ ଡରିକିରି ଜଜ୍ ମାନେ ବେଲ୍ ଦେଉନାହାନ୍ତି। ସୁପ୍ରିମକୋର୍ଟ ଆଜି ବେଲ୍ ଯେତେବେଳେ ଦେଉନାହାନ୍ତି, ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଏକ୍ସପ୍ଲେନ୍ କରିବା କଥା ଯେ ସୁପ୍ରିମକୋର୍ଟ କାହାକୁ ଡରୁଛି। ଭାରତର ଜନସାଧାରଣ ଗୋଟେ ଆଶା କରୁଥିଲେ ଜଷ୍ଟିସ୍ ଚନ୍ଦ୍ରଚୂଡ଼ ଆସିଲା ପରେ ଯେ ରୁଲ୍ ଅଫ୍ ଲ, କନଷ୍ଟିଟ୍ୟୁସନର ସ୍ପିରିଟ୍ ଏଇଟା ଭଲ ଭାବରେ କାମ କରିବ। କିନ୍ତୁ ଏବେ ଦେଖାଯାଉଛି ଯେ ସବୁ କଥାରେ ସାପ ମାରିବ ନାହିଁ, ବାଡ଼ି ଭାଙ୍ଗିବ ନାହିଁ, ବଢ଼ିଆ ବଢ଼ିଆ ଭାଷଣ ଦିଆହେଉଛି, ଲେକ୍ଚର ବହୁତ ସୁନ୍ଦର, କିନ୍ତୁ ଜଜମେଣ୍ଟରେ ସବୁବେଳେ ପ୍ରୋ ଏକ୍ଜିକ୍ୟୁଟିଭ୍ ଜଜମେଣ୍ଟ ଚାଲିଛି। ଆପଣ ପ୍ରଶ୍ନ କରିପାରିବେନି, ସୁପ୍ରିମକୋର୍ଟ ତ ଯାହା କହିବେ ଆମେ ତାକୁ ମାନିବାକୁ ବାଧ୍ୟ, ତାକୁ ଗ୍ରହଣ କରିବାକୁ ବାଧ୍ୟ। ଏଜ୍ ସିଟିଜନ୍, ଏଜ୍ କନଷ୍ଟିଟ୍ୟୁସନର ଫଲୋଅର ଭାବରେ ଆମକୁ ସୁପ୍ରିମକୋର୍ଟଙ୍କୁ ସମ୍ମାନ ଦେବାକୁ ପଡ଼ିବ। ସୁପ୍ରିମକୋର୍ଟ ଯାହା କହିବେ ଆମେ ତାକୁ ସମ୍ମାନ ଦେବାକୁ ବାଧ୍ୟ, ମାନିବାକୁ ବାଧ୍ୟ। କିନ୍ତୁ ଯେଉଁ ପ୍ରଶ୍ନଟା ଆସୁଛି ମନରେ ଯେ ବିରୋଧୀ ଦଳ ଗୁଡ଼ିକ ହିଁ ଏଠି କରପ୍ଟ, ଏଠି Mahua Moitra corrupt, Sanjay Singh corrupt, Arvind Kejriwal corrupt, Ashok Gehlot corrupt, କିନ୍ତୁ ଭାରତୀୟ ଜନତା ପାର୍ଟିରେ ଯିଏ ଯୋଗ ଦେଉଛି, ସେ ହେମନ୍ତ ବିଶ୍ୱାସ ଶର୍ମା ହୁଅନ୍ତୁ, ସେ ମୁକୁଲ ରାୟ ହୁଅନ୍ତୁ, ସେ ଯେତେ ବଡ଼ ନେତା ହେଇଥାଉ, ଯେତେ ଦୁର୍ନୀତିଗ୍ରସ୍ତ ଥାଉ, ଯେତେ କେସ୍ ତା ନାଁରେ ଥାଉ, the day he joined BJP, ସିଏ ଏକଦମ ପୁରା ଭାରତୀୟ ଜନତା ପାର୍ଟି ହେଉଛି ୱାସିଂ ମେସିନ୍ ପାର୍ଟି। ଆପଣ ଯଦି ଥରେ ତା ଭିତରକୁ ପଶିଗଲେ ଆପଣଙ୍କର ସବୁ ପାପ, ମାନେ ସେ ସାତଖୁଣ ମାପ ବୋଲି ଯେଉଁ ଗୋଟେ କଥା ଅଛି ଯେ ଆପଣ ଯାହା ଆପଣ ଖୁନି ଆସାମୀ ହେଇଥାନ୍ତୁ, ଆପଣ ଯେତେ କରପ୍ସନ୍ କରିଥାନ୍ତୁ, ଆପଣଙ୍କ ନାଁରେ ଯେତେ ବଡ଼ ସଙ୍ଗୀନ ଅଭିଯୋଗ ଥାଉ, ଆପଣ ପୁରା ସ୍ୱଚ୍ଛ ହେଇଗଲେ, ଆପଣ ନିର୍ମଳ ହେଇଗଲେ। ତେଣୁ ଇଏ ମାନେ ଏମିତି ଶାସନ କେବେ ହେଇନଥିଲା। ଏବଂ କଂଗ୍ରେସ ଯେଉଁ ସମୟରେ ଯଦି କଂଗ୍ରେସ ଏଇଟା କରିଥାନ୍ତା, ଅନେକ ସମୟରେ ମୁଁ ମାନେ ମୋର ଗୋଟେ ଧାରଣା ହେଉଛି, କଂଗ୍ରେସ ଯଦି ଏମିତି ଶାସନ କରିଥାନ୍ତା, ଯେଉଁ 70 ବର୍ଷ ଧରିକି କିଛି ହେଲା ନାହିଁ ବୋଲି ଯେଉଁ କହୁଛନ୍ତି, ବାସ୍ତବରେ କଂଗ୍ରେସ ଯଦି ଏଇଟା କରିଥାନ୍ତା ତାହେଲେ ଆଜି ଭାରତୀୟ ଜନତା ପାର୍ଟିର ଅସ୍ତିତ୍ୱ ନଥାନ୍ତା। ବାସ୍ତବରେ ଆଜି ଆଗରେ ଆମେ ବୁଝୁଛୁ, ଆମେ ଯେଉଁମାନେ 2014 ପୂର୍ବରୁ କଂଗ୍ରେସ ବିରୁଦ୍ଧରେ ବହୁତ ଗପୁଥିଲୁ, ମନମୋହନ ସିଂ ସରକାର ବିରୁଦ୍ଧରେ ବହୁତ କହୁଥିଲୁ, ଏବଂ ଯେଉଁ ଅରବିନ୍ଦ କେଜରିୱାଲ ଆଜି ଇଡି ସମନ ଫେସ୍ କରୁଛନ୍ତି ଏବଂ ଆଜି କେତେବେଳେ ତାଙ୍କୁ ଗିରଫ କରାଯାଇପାରେ ସେ ଅପେକ୍ଷାରେ ଅଛନ୍ତି, ଏଇ ଅରବିନ୍ଦ କେଜରିୱାଲ ଗୋଟେ ସମୟରେ ସିଧା ଆସିକରି ଠିଆ ହେଉଥିଲେ କାହା ପାଖରେ, ମାନେ ମନମୋହନ ସିଂଙ୍କୁ କରପ୍ଟ ବୋଲି କହିକିରି ଇଣ୍ଡିଆ ଏଗେନଷ୍ଟ କରପ୍ସନର ନାରା ଦେଇଥିଲେ ଏବଂ ସାରା ଦେଶରେ ସେତେବେଳେ ଗୋଟେ ବିରାଟ ଆନ୍ଦୋଳନ କରିଥିଲେ ଯେ ଯେଉଁ ବିଷବୃକ୍ଷ ଦିନେ ଅରବିନ୍ଦ କେଜରିୱାଲ ରୋପଣ କରିଥିଲେ, ସେଇ ବିଷ ମଞ୍ଜି ଆଜି ତାଙ୍କୁ ଖାଇ ଗ୍ରାସିଛି। ଏବଂ ଭାରତୀୟ ଜନତା ପାର୍ଟି ସେଇ ସମାନ ଦଶା ଭୋଗିବ ଯେତେବେଳେ ଏ ସରକାର ଚାଲିଯିବ, କାରଣ ସେମାନେ ଗୋଟେ ବିଷାକ୍ତ ପରମ୍ପରା ତିଆରି କରିକି ଯାଉଛନ୍ତି।